ମାଟି ଇଟାଭାଟି ଯୋଗୁଁ ଗଜପତି ଜିଲ୍ଲାରେ ଦିନକୁ ଦିନ ପ୍ରଦୂଷିତ ହେବାକୁ ଲାଗିଛି ପରିବେଶ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକରେ ଗଢ଼ି ଉଠୁଥିବା ବେଆଇନ ମାଟି ଇଟାଭାଟିଗୁଡ଼ିକୁ ନଷ୍ଟ କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବେଆଇନ ଇଟାଭାଟିଗୁଡ଼ିକୁ ନଷ୍ଟ କରାଯିବା ସହିତ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି।
ହଁ, ଦେଖନ୍ତୁ, ଆପଣ ଜାଣିଥିବେ, ଆମର ଖରାଦିନ ପୂର୍ବରୁ ଗୁଡ଼ାଏ ସ୍ଥାନରେ ଏଭଳିଆ ବେଆଇନ ଇଟାଭାଟି ଗଢ଼ି ଉଠିଥିଲା ବୋଲି ଯାହା ଖବର ପ୍ରକାଶ ପାଇଥିଲା। ଗତ ବର୍ଷ ମଧ୍ୟ ଏଭଳିଆ ଖବର ଆମେ ପ୍ରକାଶ ପାଇଲା ପରେ ବୁଲି ବୁଲିକି ଗୁଡ଼ାଏ ଇଟାଭାଟି ଆମେ ତାକୁ ନଷ୍ଟ କରିଥିଲୁ। ଏ ବର୍ଷ ମଧ୍ୟ ଆମର ଖାଣ୍ଡବା, ସାରା, ବାଡ଼ିଗାଁ ଏସବୁ ଅଞ୍ଚଳର, କାଶୀନଗରର ଆମେ ଖବର ପାଇଲା ପରେ କାଲି ମିଳିତ ଭାବରେ revenue team, mining team, police ସହାୟତାରେ ଯାଇକି ଚଢ଼ଉ କରିଥିଲୁ। ପାଖାପାଖି 8ରୁ 10 ଗୋଟି ଇଟାଭାଟି ଆମେ ସେଠାରେ ନଷ୍ଟ କରିଥିଲୁ, ଯୋଉଟା ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ଯୋଉ ଇଟା ଗୁଡ଼ା ସେମାନେ ଅଲରେଡି ପୋଡ଼ି ଦେଇଥିଲେ ଏବଂ ମାଟି ଯାହା ବି ସେମାନେ ଖନନ କରିଥିଲେ, ତାକୁ ହିସାବ କରି ତାପରେ ରୟାଲିଟି ମଧ୍ୟ ପେନାଲ୍ଟି ଇମ୍ପୋଜ କରାଯାଇଛି ମାଇନିଂ ବିଭାଗ ତରଫରୁ। ତ କେବଳ କାଲି ବୋଲି ନୁହେଁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାରେ ଯୋଉଠି ବି ଏମିତି ଇଲିଗାଲ ଇଟାଭାଟି ଗଢ଼ି ଉଠିଥିବ, ତାକୁ ଆମେ ଚଢ଼ଉ କରିବୁ। ଆମ ପାଇଁ କାଲି ମଧ୍ୟ ଖବର ଅଛି, ଆମର ପାରଳାଖେମୁଣ୍ଡି ପାଖାପାଖି ଆମର ରାଣୀପେଣ୍ଟା ଏବଂ ହାଡୁଭଙ୍ଗରେ କିଛି କିଛି ଆଉଥରେ ଇଟାଭାଟି ଗଢ଼ି ଉଠିଛି ବୋଲି, ଯୋଉଟାକି ଗତ ବର୍ଷ ନଷ୍ଟ କରାଯାଇଥିଲା। ତାଙ୍କୁ ମଧ୍ୟ ଆମେ ୱାର୍ଣ୍ଣିଂ ଦେଇଦେଇଛୁ ଆର୍ଆଇଙ୍କ ଥ୍ରୁରେ ଏବଂ ଖୁବ୍ କମ ଦିନ ମଧ୍ୟରେ ତାଙ୍କୁ ମଧ୍ୟ ଚଢ଼ଉ କରିକି ତାକୁ ଭାଙ୍ଗିବାକୁ ଚେଷ୍ଟା କରିବୁ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯେହେତୁ ଇଟାଭାଟିଟା ଇଲିଗାଲ, ତା ପାଇଁ କୌଣସି ପରମିଶନ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ହାଇକୋର୍ଟ ମଧ୍ୟ ତା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେଣୁ ଯୋଉଠି ବି ଇଲିଗାଲ ଇଟାଭାଟି ଗଢ଼ି ଉଠିବ, ତାକୁ ଆମେ ନିଶ୍ଚିତ ଭାବରେ ସିଜ୍ କରିବୁ ଏବଂ ଯେଉଁମାନେ ମାଲିକ ଥିବେ କିମ୍ବା ଯେଉଁମାନେ ଜମି ଓନର ଥିବେ, ତାଙ୍କୁ ଆମେ ନୋଟିସ୍ ଦେବୁ ଏବଂ ତାଙ୍କ ଉପରେ କଡ଼ା ଜରିମାନା ମଧ୍ୟ ଆଦାୟ କରିବୁ।
ଏଇ ଚଢ଼ାଉ ଜାରି ରହିବ କି ଆଗାମୀ ଦିନରେ?
ଏଇ ଚଢ଼ାଉ ନିଶ୍ଚିତ ଜାରି ରହିବ। କାଲି ଏଇଟା ଆରମ୍ଭ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟର ଆମର ଜିଲ୍ଲାର ସମସ୍ତ ତହସିଲ, ସମସ୍ତ ଅଞ୍ଚଳରେ ଯୋଉଠି ବି ଇଲିଗାଲ ଗଢ଼ି ଉଠିଥିବ, ସେଟା ଜାରି ରହିବ। ଯଦି କୌଣସି ଲୋକ ପରମିଶନ ନେଇକରି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଚିମ୍ନି ଇଟା କରିଥିବେ, ତେବେ ସେଟା ଗ୍ରହଣୀୟ। କିନ୍ତୁ ଓପନରେ ଖୋଲାରେ ପଡ଼ିକି ଇଟା ବାଟି ସେମାନେ କରିପାରିବେ ନାହିଁ। ସେଟା ସମ୍ପୂର୍ଣ୍ଣ ଭାବରେ ଇଲିଗାଲ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।